ଟାଇମ୍ ସେଟିଂଟା ନିଜେ କରବାକେ ପଡ଼ବା।
ମାନେ ଆମର ଯୋଉ ମାନେ ଆଗରୁ ଯେତେବେଳେ ରୋଡ଼ ଆମର ମାନେ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିଲା, ସେଥିରେ ମାନେ LDR ଥିଲା। କିନ୍ତୁ ଏବେ ଯଦି ଆମେ LDR IR ସେନ୍ସରଟି ଲଗାଉଛେ, ଯଦି ଏଥିରେ ଆମର ଗାଡ଼ି କୌଣସି ବସ୍ତୁ ଗଲା, ତାହେଲେ ଲାଇଟ୍ଟି ଆପେ ଆପେ ଜଳିବ। ଯଦି ତାଠୁ ଟିକେ ଦୂରେଇ ଗଲା, ତାହେଲେ ଲାଇଟ୍ଟି ଆପେ ଆପେ ମାନେ ଅଫ୍ ହେଇଯିବ। ମାନେ ଆଗରୁ ଦେଖିବାକୁ ଗଲେ ଆମକୁ ନିଜେ ସୁଇଚ୍ଟାକୁ ମାନେ ଅନ୍ କରିବାକୁ ପଡ଼ୁଥିଲା, ଅଫ୍ କରିବାକୁ। ଯଦି ମାନେ
ଗୋଟେ ଖମ୍ବ ଜଣେ ଜଲେଇବା ପାଇଁ କେତେ ଖର୍ଚ୍ଚ ହେବ?
ସେ ନମ୍ବର ବତାଲେ।
ଧରିଦିଅ ତମ ଘର ସାମ୍ନାରେ କରିବା ପାଇଁ ତମେ ଚାହୁଁଛ, ହେଲା, ନିଜେ ପ୍ରାକ୍ଟିକାଲ କଥା, ସେଥିରେ ତମେ କେତେ ଖର୍ଚ୍ଚ ଲାଗିବ ସେଥିରେ?
ତ ସାର୍, ମାନେ କହିହେବନି, ମାନେ ଏବେ ଏଇଟା ମଡ଼େଲରେ ୟୁଜ୍ କରାଯାଉଛି ଯଦି
ଆରେ ମଡେଲ
ପରିବାର ସେଥିରେ କ୍ଷତି ହୋଇଥାଏ। ତେଣୁ ଆମେ ଦୁର୍ଘଟଣାକୁ କମେଇବା ପାଇଁ ଏହାକୁ ବ୍ୟବହାର କରିପାରିବା। ବ୍ଲାଇଣ୍ଡ ସ୍ପଟ୍ ମାନେ କ'ଣ? ଗୋଟେ ମନେ କରନ୍ତୁ ଏଇଟା ଗୋଟେ ଟ୍ରକ୍। ସେଇ ଟ୍ରକ୍ର ଡ୍ରାଇଭର ଯେଉଁ ସ୍ଥାନଟିକୁ ତା ଗାଡ଼ିର ମିରର ଦେଖିପାରୁନାହିଁ, ତାହା ହେଲା ସେଇ ଯାନର ବ୍ଲାଇଣ୍ଡ ସ୍ପଟ୍। ଏହା ମୁଁ ସଚେତନ କାର୍ଯ୍ୟକ୍ରମ ପାଇଁ କହିଛି, କାରଣ କୌଣସି ଯାନବାହନର ଚାଳକ କୌଣସି ଗାଡ଼ିର ବ୍ଲାଇଣ୍ଡ ସ୍ପଟ୍ରେ ରହିବନି। ବ୍ଲାଇଣ୍ଡ ସ୍ପଟ୍ରେ ଆମେ କେତେବେଳେ ରହିବା, କେମିତି ଜାଣିବା ଆମେ ଅଛେ ବୋଲି ବ୍ଲାଇଣ୍ଡ ସ୍ପଟ୍ରେ? ଯଦି ମାନେ ମନେ କରନ୍ତୁ ମୁଁ ଏଇ ବାଇକ୍ରେ ଯାଉଛି ଆଉ ମୁଁ ଏଇ ଗାଡ଼ିର ମିରରରେ ଡ୍ରାଇଭର ମୁହଁ ଦେଖିପାରୁଛି, ତାହେଲେ ତାହା ବ୍ଲାଇଣ୍ଡ, ଏଇ ଡ୍ରାଇଭର ମୁଁ ବ୍ଲାଇଣ୍ଡ ସ୍ପଟ୍ରେ ନାହିଁ। ଯଦି ବ୍ଲାଇଣ୍ଡ ସ୍ପଟ୍ରେ ଅଛି, କ'ଣ ହେଇପାରିବ ସାର୍? ଯଦି ଏଇ ଟ୍ରକ୍ଟି ଆଗକୁ ଯାଇ ଟର୍ଣ୍ଣିଂ ନେବା ପାଇଁ ଚାହିଁଲା, ତାହେଲେ ଏହା ଦୁର୍ଘଟଣା ହେଇଯିବ। ସେଥିପାଇଁ ଏହାକୁ ଏଡ଼ାଇବା ପାଇଁ ମୁଁ ଏଠି ଗୋଟେ ହାଇଡ୍ରୋଲିକ୍ ମିରରଟିଏ ବନେଇଛି। ସେ ମିରରର କାମ କ'ଣ ନା, ଏଇଟା ହେଲା ଗୋଟେ ଗାଡ଼ିର ସାଇଡ଼୍ ମିରର। ସେଇ ସାଇଡ଼୍ ମିରରରେ ଯେଉଁ ବ୍ଲାଇଣ୍ଡ ସ୍ପଟ୍ଟି ଆମେ ଦେଖିପାରିବାନି, ସେଥିପାଇଁ ଡ୍ରାଇଭର ତା ନିଜ ହାତରେ ଆମ ତାର ସୁଇଚ୍ ଦ୍ୱାରା ଏଇ ମିରରଟିକୁ ତେଢ଼ା କରିପାରିବ। ଆପଣ ଦେଖିପାରୁଛନ୍ତି, ଏଇ ଯାହା ଜାଗାରେ ଯେଉଁ ବ୍ଲାଇଣ୍ଡ ସ୍ପଟ୍ଟି ଦେଖାଯାଉନାହିଁ, କିନ୍ତୁ ଏଇ ପୋର୍ସନରେ ସାରା ଦେଖାଯାଉଛି। ବା ଏଇ ସ୍ଥାନକୁ ପଳେଇ ଆସିଲା ବା ଏଇ ଆକ୍ସିଡେଣ୍ଟର କାରଣ ହେଲା ଡ୍ରାଇଭର।
ଆଣ୍ଟିସିଡ୍ର ବ୍ୟାଟେରୀ ଅଛି, ଆଣ୍ଟିସିଡ୍ ବ୍ୟାଟେରୀ।
ସେ ଜାଗା ଲାଗି ନୁହେଁ, ଏଇଟା ମାନେ ଛୋଟ ମୋଟ ପ୍ଲାଟଫର୍ମ ଆସିଛି, ସେଥିଲାଗି।
ବାଇକ୍ ବା କାର୍ ଲାଗିଛି ତ କାର କୌଣସି ଜାଗାରେ ବି ଆକ୍ସିଡେଣ୍ଟ ହୋଇଛି, ନେକ୍ସଟ 15 ସେକେଣ୍ଡରେ ତା ଘରକୁ ଓ ଆମ୍ବୁଲାନ୍ସକୁ ତାର ଲାଇଭ୍ ଲୋକେସନ୍ ମେସେଜରେ ଆରାମସେ ଜଣାଇପାରିବ। ଯଦି ସେ କଲ୍ କରିବାର ହାଲତରେ ଅଛି, ଏଇ ବଟନଟା ଦବାଇବ, ପୁଣି ପଳେଇଲା। ଯଦି ଆକ୍ସିଡେଣ୍ଟ ହେଲା, ସବ୍ ସେନ୍ସର, ଓକେ, ସେ ଦେହ ପରେ ସବ୍ ସେନ୍ସର ହେଲା, ଆକ୍ସିଡେଣ୍ଟ ହେଲା। GPS module, GPS module, GSM
module. ଏଟା କେନ୍ ଗ୍ୟାସ୍ ସେନ୍ସର?
ଲୋକେସନ୍ ପଳେଇ ଆସିଲା, ଲାଇଭ୍ ଲୋକେସନ୍। ଲାଇଭ୍ ଲୋକେସନ୍ ପଳେଇ ଆସିଲା, ସର୍ଚ୍ଚ କଲେ ଆରାମସେ ହେବା। ଯଦି ସେ କଲ୍ କରିବା ହାଲତରେ ଅଛି, ସେ କଲ୍ କରିପାରୁଛି, ତ ଏଇ ବଟନ୍ ଦ୍ୱାରା ଗାଡ଼ି ଲାଗିଥିବ।
କମ୍ୟୁନିକେସନ୍।
ହଁ, ଡାଇରେକ୍ଟ କଲିଂ ତାଟା କଲ୍ ପଳେଇଛି।
ଏଇଟା କାଁ?
ଏଇଟା କାମ
ଲଗେଇଛ ନା, ଗ୍ୟାସ୍ ସେନ୍ସର ନା?
ଗ୍ୟାସ୍ ଆଲକୋହଲ ସେନ୍ସର।
ହଁ, ସେଇଟା MQ3ଟା।
ଏଇଟା ରୋଡ଼ ଯେତେବେଳେ ଗାଡ଼ିଟା ଯିବ, ତାର କାର୍ବନ ବାହାରିଲା ପରେ ସ୍ମୋକ୍ ଅବଜର୍ଭ ହচ্ছে ସ୍ମୋକ୍ ଫିଲ୍ଟର। ଏଟା ଗାଡ଼ିଟା ଗଲା ପରେ ସେନ୍ସର ଲାଗିଛି। ସେନ୍ସର ହେଲା, ସେନ୍ସର ଯେତେବେଳେ ଯିବ, ଏଇଟା ଆମର ଅନ୍ ହେଇଯିବ। ଅନ୍ ହେଲା ପରେ ଯେତେବେଳେ ସ୍ମୋକ୍ ଅବଜର୍ଭ ହେଲା, ଅବଜର୍ଭ ଆସି ଆସି ଜମା ହେବା, ଜମା ହେଇକି ପାଉଡ଼ର ଜମା ହେଲା ପରେ ଆମେ ଯେତେବେଳେ ୱାଟରରେ କଲେ।
କୋଉ ଉପରେ କଲା ରଙ୍ଗ ବାହାରିବ? ସେ କଲା ରଙ୍ଗ ଆମେ କେନ୍ କେନ୍ଥିରେ ବ୍ୟବହାର କରିପାରବା?
ପେନ୍ ଡ୍ରଇଂ କରିପାରିବା, ପେନ୍ରେ ଖଡ଼ିରେ ଲେଖି।
ତମେ ସେଥିରେ ଡ୍ରଇଂ ଗୋଟେ ଅଧେ କରିଛ?
ଡ୍ରଇଂ କରିଛି।
ନା?
ମଡେଲ ହିସାବରେ କହିଲେ ତ?
ସର୍ଜରୀ ହବ। ତ କ'ଣ
ଅକ୍ସିଜେନ ଅମ୍ଳଜାନ।
ଅମ୍ଳଜାନ କେନ୍ ଗ୍ୟାସ୍ ଗ୍ରହଣ କରସି? ଅଙ୍ଗାରକାମ୍ଳ।
ମନୁଷ୍ୟ କାଣା ଅମ୍ଳଜାନ?
କଳକାରଖାନା ଧୂଆଁରେ ବି କାଣା ବାହାରସି? ଅଙ୍ଗାରକାମ୍ଳ।
ଭିଡ଼ ଥିଲେ ଯୋଉଠି।
ବାହାର ଆଉ ଏଇଟା ଆମର ନର୍ମାଲ ସାଇଣ୍ଟିଷ୍ଟ କିନା ଯେନ୍ ପିପଲ ମାନେ ଯେନ୍ଟାକି ଏକ୍ସଟ୍ରିମା ଚେର୍ନୋବିଲ୍ ନେ ଯିବାଟା ଆଲାଉ ନାଇଁ ହୁଏ, 30 କିଲୋମିଟର ରେଡ଼ିୟସ୍।